ନୂଆ ଏନ୍ସିଇଆରଟି ଅଷ୍ଟମ ଶ୍ରେଣୀର ସୋସିଆଲ ସାଇନ୍ସ ପୁସ୍ତକରେ ଏବେ କେବଳ ନ୍ୟାୟାଳୟ ଗଠନ ଓ ଭୂମିକା ନୁହେଁ, ବରଂ ଏହାର ଦୁର୍ବଳ ପଟକୁ ମଧ୍ୟ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ପାଠ୍ୟପୁସ୍ତକରେ ନ୍ୟାୟ ପ୍ରଣାଳୀର ଗଠନ ସହ ଦୁର୍ନୀତି, ମାମଲା ଜମା ରହିବା ଓ ଦାୟିତ୍ୱବୋଧ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ଏହି ପୁସ୍ତକଟି ଚଳିତ ମାସ ଫେବୃଆରୀ 23ରେ ପ୍ରକାଶିତ ହୋଇଛି। ଏହାକୁ ଆକ୍ଷେପ କରି ଜ୍ୟେଷ୍ଠ ଆଇନଜୀବୀ ଓ ସାଂସଦ କପିଲ ସିବଲ କହିଛନ୍ତି, ଯଦି ଦୁର୍ନୀତି ବିଷୟ ପଢ଼ାଯିବ ତେବେ ସରକାରୀ ବ୍ୟବସ୍ଥା, ରାଜନୀତି ଓ ପ୍ରଶାସନର ଦୁର୍ନୀତିକୁ ମଧ୍ୟ ସମାନ ଭାବେ ଉଲ୍ଲେଖ କରାଯିବା ଉଚିତ। ସେ ଅଭିଯୋଗ କରିଛନ୍ତି ଯେ ଏହା ମାଧ୍ୟମରେ ନ୍ୟାୟ ପ୍ରଣାଳୀ ଉପରେ ଅବିଶ୍ୱାସ ସୃଷ୍ଟି କରାଯାଉଛି। ଏହି କାରଣରୁ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଶିକ୍ଷା କେବଳ ଭଲ ପଟକୁ ଦେଖାଇବା ପାଇଁ ନୁହେଁ। ଲୋକତନ୍ତ୍ରରେ ଯେକୌଣସି ବ୍ୟବସ୍ଥା, ନ୍ୟାୟାଳୟ, ପ୍ରଶାସନ କିମ୍ବା ସରକାର, ସମସ୍ତଙ୍କର ସକାରାତ୍ମକ ଦିଗ ଓ ସମସ୍ୟା ଦୁଇଟି ରହେ। ଛାତ୍ରଛାତ୍ରୀମାନେ ଯଦି ଉଭୟ ଦିଗ ସମ୍ପର୍କରେ ଜାଣିବେ, ତେବେ ସେମାନେ ଅଧିକ ସଚେତନ ଓ ବିଚାରଶୀଳ ନାଗରିକ ହେବେ। ଏହାକୁ ସରକାର ଲୋକତାନ୍ତ୍ରିକ ଶିକ୍ଷାର ଅଂଶ ବୋଲି ଦେଖୁଥିବା ବେଳେ କିଛି ବିପକ୍ଷ ନେତା ଏହାକୁ ନ୍ୟାୟ ବ୍ୟବସ୍ଥାର ଛବିକୁ କ୍ଷତି ପହଞ୍ଚାଇବାର ଚେଷ୍ଟା ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ସେମାନଙ୍କ ମତ ଅନୁଯାୟୀ ଶିକ୍ଷା ପାଠ୍ୟକ୍ରମକୁ ରାଜନୈତିକ ଭାବେ ବ୍ୟବହାର କରାଯିବା ଉଚିତ ନୁହେଁ।